ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ୟା ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ନିହାତି ଆପଣମାନେ ଜାଣିପାରୁଥିବେ ଯେ ଜାଣିଥିବେ ମୁଁ କେଉଁଠି ଅଛି ବୋଲି। ତ ଆଜି ଫେରିବାର ଥିଲା, କିନ୍ତୁ ଯାଇପାରିଲିନି। ସମସ୍ତେ ମୋତେ ମନା କଲେ, ତ ସେଥିପାଇଁ ମୋ ମନ ଟିକେ ଦୁଃଖ ଅଛି, ଯାଇପାରିଲିନି, କାହିଁକିନା ଫେରିବାର ଥିଲା ଆଜି। ତ ଭାବିଲି ଫେରିଲି ତ ଗୋଟେ ବ୍ଲଗ୍ ଗୋଟେ କରିଦେବା ନିହାତି ରହୁଛି ଯେହେତୁ। ଆଉ ବହୁତ ସାରା ଅଛନ୍ତି ଯେଉଁ ଆମର ଗେଷ୍ଟ ମାନେ ଫେରିନାହାନ୍ତି, ସେମାନେ ବି ଅଛନ୍ତି, ଆଉ ମୁଁ ବି ଯାଇନି। ଆଉ ମୋ ମାଉସୀମାନଙ୍କୁ ବି ଫେସ୍ ଦେଖେଇନି, ତ ସେମାନଙ୍କୁ ବି ଦେଖେଇବି ବୋଲି ମୁଁ ଆପଣଙ୍କୁ କହିଥିଲି, ତ ସେମାନଙ୍କୁ ବି ଦେଖେଇଦେବା। ତ ଚାଲନ୍ତୁ, ମୋର ଆଉ ଗୋଟେ ନୂଆ ସାଙ୍ଗ ଗୋଟେ ବନେଇ ହେଇଯାଇଛି, ତ ତାକୁ ବି ଦେଖେଇଦେବି, ଭବାନୀ। ଆଉ ମାଉସୀମାନଙ୍କ ଫେସ୍ ବି ଟିକେ ଦେଖେଇଦେବି, ସେମାନଙ୍କୁ ଟିକେ ଦେଖିବା। ତ ଚାଲ, ସେମାନଙ୍କୁ ଟିକେ ଦେଖିଦେବା, ତାପରେ ଆଗକୁ କରିବା। ତ ସାଙ୍ଗମାନେ, ଫାଇନାଲି ମୋର ଗୋଟେ ନୂଆ ସାଙ୍ଗଟେ ଯେଉଁଠି ତିଆରି ହେଇଥିଲା, ସେ ଇଏ ମୋ ପାଖରେ ଅଛି। ତ ୟା ନାଁ ଟିକେ ବୁଝି ନେବା। ତ ସମସ୍ତଙ୍କୁ ସେ ତା ମୁହଁ ଟିକେ କହିଲେ ଟିକେ ଭଲ ଲାଗିବ। ତ ଭାଇ, ତୁମ ନାଁ ଟିକେ କ'ଣ କୁହ?
ମୋ ନାଁ ଭବାନୀ।
ଭବାନୀ, ଆଉ ଭଲ ଅଛନ୍ତି ତ ଭାଇ?
ଆଜ୍ଞା, ଭଲ ଅଛି।
ଆଉ ନିଦ ଲାଗୁଛି ନା ନାହିଁ? ଗତକାଲି ତ ରାତି ସାରା ନାଚିଲେ, ତ ନିଦ ଲାଗୁଥିବ ନାହିଁ?
ନିଦ ଲାଗୁଛି ସେମିତି, ଆଉ ସେମିତି ଫୁଲ୍ ଏନ୍ଜୟ କରୁଛି ରାତି ସାରା।
ଆଚ୍ଛା, ମୋର ଏଇ ଭାଇ ବି ଆଉ ମୁଁ ବି ମାନେ ବାହାରିଥିଲୁ ସାଙ୍ଗରେ ଯିବା ପାଇଁ, କିନ୍ତୁ ନେଇ ଛାଡ଼ିବା ପାଇଁ ଯାଉଥିଲି ଛକକୁ, କିନ୍ତୁ ନେଇକି ଛାଡ଼ିଲେନି ଆମକୁ। ଟିକେ ଦୁଃଖ ଅଛି ଦୁଇ ଜଣ ଯାକଙ୍କ ମନ, କାହିଁକିନା ଯାଇପାରିଲେନି। ତ ଚାଲ, ମାଉସୀମାନଙ୍କୁ ଟିକେ ମୁହଁ ଦେଖେଇଦେବା, ଆଉ ଏମାନଙ୍କର ତ ଅପା ହେବେ ବୋଧେ, ଆଉ ନାଇଁ?
ଆଜ୍ଞା।
ହଉ, ଚାଲନ୍ତୁ ଦେଖେଇଦେବା। ଆମର ଆଖଡ଼ା ପୁରା ସୁନସାନ ହେଇଯାଇଛି ବର୍ତ୍ତମାନ, କେହି ନାହାନ୍ତି। ଏଇପଟେ ଆଈମାନେ ଦୁଇ ତିନି ଜଣ ବସିଛନ୍ତି, କଥା ହେଉଛନ୍ତି। ଏଇଠି ମାଉସୀମାନେ ଅଛନ୍ତି, ଆଉ ଆମର ସବୁ ଉଜଗରା ଅଛନ୍ତି, ତ ସମସ୍ତେ ଶୋଇ ପଡ଼ିଛନ୍ତି ଏମିତି ଦେଖନ୍ତୁ। ଆଉ ବସିଛନ୍ତି ଏଠି ମାମୁଁ, ଏଠି ମାଉସୀ ଶୋଇଛନ୍ତି। ଏଇଟା ଆମର ମାଉସୀ ଶୋଇ ପଡ଼ିଛନ୍ତି, ତାଙ୍କୁ ଟିକେ ଉଠେଇବା ନା କ'ଣ? ଏମିତି ତ ଦେଖାଯାଉନା ଏମିତି ଭଲସେ। ମାଉସୀ ପୁରା ରାତି ସାରା ନାଚିছে, ତ ବହୁତ ନିଦ ଲାଗୁଛି ସେମାନଙ୍କୁ। ଦିନରେ ବି ବହୁତ କାମ ଥିଲା, ଶୋଇନାହାନ୍ତି। ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ ଲୁଚି ଲୁଚି ଏକାଠି ଯାଇଛି। ଆମର ଲାଇଟ୍ ଦେଖିଛି ଏ ଭାଇ ଦେଖୁନ୍, ପ୍ଲସ୍ ମାମୁଁ ସେପଟେ ବସିଛନ୍ତି। ତ ମାମୁଁ ଟିକେ ପଚାରିବ ଆମକୁ କାଲି କେତେବେଳେ ଛାଡ଼ୁଛନ୍ତି। ମାମୁଁ, ସେ ଫିଲ୍ମ ଦେଖୁଛନ୍ତି?
South Indian.
South Indian movie ଦେଖୁଛନ୍ତି ଯାହାକୁ। କାଲି ମୋତେ କେତେବେଳେ ନେଇ ଛାଡ଼ିବେ କୁହ?
କାଲି ସକାଳେ 6ଟା ବେଳେ ନେଇକି ଛାଡ଼ିଦେବି ହେଲା।
6ଟା ବେଳେ ଛାଡ଼ିବ ତ? ଠକିବନି ତ?
ନା।
ଦେଖ, ଠକେଇବ ଯଦି ଆଉ କେବେ ବି ଆସିବନି।
ନା, 6ଟା ବେଳେ।
ମୋତେ ସକାଳେ ଟିକେ ଛାଡ଼ିବେ ବୋଲି କହିଲେ।
11ଟା ବେଳକୁ ଯିବ।
କେତେ?
10ଟା 11ଟା ବେଳେ ଯିବା ହେଲା।
11ଟା ବେଳେ?
ପଚରି କାମ ଅଛି।
ନା, ସେମିତି କରିବନି, 11ଟା ବେଳେ କରିବ। ମୁଁ ତ ସକାଳେ ନେଇ, ସକାଳେ ମୋତେ ଛକରେ ଛାଡ଼ି ଦେଇକି ଆସିବ, କ୍ଲାସ୍ ହେଇଥିବ।
ହଉ, ଠିକ୍ ଅଛି, ସକାଳେ ଛାଡ଼ିଦେବି ହେଲା।
ହଁ, ଯେ ସକାଳ ମାନେ ଆଜି ସକାଳେ ହିଁ ମୁଁ ବାହାରିବି ବୋଲି ମାନେ ପ୍ଲାନ୍ କରିଥିଲି। ଦେଇକି କହିଲେ ନା, ଖାଇକି ଯିବ। ଖାଇକି ଗଲା ବେଳକୁ କହିଲେ ନା, ଖାଇ ସାରିଲା ପରେ କହିଲେ ନା, ଏବେ ଯାଉନି, ଏବେ ଖରା ହେଇଗଲା ବହୁତ, 4ଟା ବେଳକୁ ନେଇ ଛାଡ଼ିବି। 4ଟା ବେଳେ ହେଲା ବେଳକୁ କହିଲେ ଯେ ନା, ସମସ୍ତେ କହିଲେ ନା, ଏବେ ନାଇଁ। ସମସ୍ତେ ମାନେ ମନା କଲେ ଯାଇକି, ଏତେ ସମସ୍ତେ ମନା କଲେ ଯେ ମାନେ କ'ଣ କହିବି, କିଛି ବି କହିପାରିଲିନି ମୁଁ ଆଉ। ତାପରେ ରହିବା ପାଇଁ ବାଧ୍ୟ ହେଲି। ଆଉ ତାପରେ କ'ଣ କହିବି, ମାମୁଁ ଏବେ ବି କହୁଛନ୍ତି କାଲି 11ଟା ହେଇପାରିବ, ସକାଳୁ ନେଇ ଛାଡ଼ିବ।
6ଟା ବେଳେ ନେଇକି ଛାଡ଼ିଦେବି ହେଲା।
ଠିକ୍ ଅଛି। ଏଇଟା ହଉଛି ଆମ ମାଉସୀ, ଦେଖ ବହୁତ ଲାଜ କରୁଛନ୍ତି। ଗତକାଲି ଶୋଇ ପଡ଼ିଥିଲେ ବହୁତ ଜୋରସେ, ଆଜି ବି ବୋଧେ ନିଦ ଛାଡ଼ିନି। ଦେଖ ମୁହଁ ବି ଦେଖ ସେ। ଆଉ ସେ ଟିକେ ମୁହଁ ଟିକେ ଦେଖାଅ, ଦେଖାଅ। ଗୁଡ୍ ମର୍ଣ୍ଣିଂ ତ ଟିକେ କୁହ ମୋ ସାଙ୍ଗମାନଙ୍କୁ, ଟିକେ କୁହ ଟିକେ। କିଛି ବି କହିବନି, ବହୁତ ଲାଜ। କେତେ ସ୍ୱପ୍ନ ଦେଖିଲ ରାତିରେ, କୁହ ଟିକେ। ତ ସାଙ୍ଗମାନେ, ଫାଇନାଲି ଆମେ ଛକକୁ ପଳେଇ ଆସେ। ଆଉ ଗତକାଲି କହିଥିଲେ ମାମୁଁ 6ଟା ବେଳକୁ ଆଣି ଛାଡ଼ିବେ, ବଟ୍ ଆଜି ହେଲାଣି 8ଟା ହେଲାଣି, କିନ୍ତୁ ଆସି ଆଣି ଛାଡ଼ିଲେନି। ବେଳକୁ ଆମେ ଅଧା ଚାଲି ଚାଲି ପଳେଇ ଆସିଲେ। ଗୋଟେ ଭାଇ ମୋବାଇଲରେ ସେ ଅଧା ଲିଫ୍ଟ ଦେଲେ, ଆହୁରି ଜଣ ଦୁଇ ଜଣଙ୍କୁ ଲିଫ୍ଟ ମାଗି ପଳେଇ ଆସିଲେ। ତ ଇଏ ଆଜି ସାଙ୍ଗରେ ଆଉ କେବେ ଦେଖା
ଦେଖା ହବ ବହୁତ ଶୀଘ୍ର।
ଯେବେ ବି ଦେଖାଅ, ଆମର ଦୋସ୍ତି ରହିଲା, ଆଜିଠୁ ଷ୍ଟାର୍ଟ ଆଉ ରହିବ। ଆଉ କ'ଣ କହୁଛ ଭାଇ?
କ'ଣ ଆଉ କହିବ, ଦେଖା ହବ। ଦୁଃଖ ଲାଗୁଛି, ମାନେ ଏତେ 2 ଦିନ ଭିତରେ ଏତେ କ୍ଲୋଜ୍ ହେଇଗଲୁ ଯେ ତାପରେ ଏବେ ପୁଣି ମାନେ ହଠାତ୍ ପୁଣି ପଳେଇବେ। ସେ ତାଙ୍କ କ୍ଲାସ୍କୁ କଲେଜ ପଳେଇବେ, ମୁଁ ମୋ କଲେଜ ପଳେଇବି। ପୁଣି କେବେ ଦେଖା ହବ ଆଉ।
ହଁ, ଚାଲ ପହଞ୍ଚି ନେବା, ତାପରେ ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ହଷ୍ଟେଲ। ଏ ପଡ଼ିଆ ସାମ୍ନା, ହଷ୍ଟେଲ ସାମ୍ନା ପଡ଼ିଆରେ ଅଛି। ତ ବସ୍ରେ ବି ଶୋଇ ଶୋଇକି ଆସିଲି, ନିଦ ଲାଗୁଥାଏ ଟିକେ, ହେଲେ ବି ସେମିତି ପହଞ୍ଚିଗଲି। ମାମୁଁ ଯାକୁ ଭଣ୍ଡେଇ ଦେଲେ, ସକାଳୁ ଆସିବା କଥା, କିନ୍ତୁ ସକାଳୁ ଆସିପାରିଲେନି। ଯାହା ବି ହଉ, ମୁଁ ହଷ୍ଟେଲ ପହଞ୍ଚି ଯାଇଛି। ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଦୋସ୍ତ କି ଜୟ ହିନ୍ଦ।